ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଚିକେନର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ଚିକେନ ପତ୍ର ପୋଡ଼ା। ମୁଁ ଏଇ ଚିକେନ ପତ୍ର ପୋଡ଼ାକୁ ସମ୍ପୂର୍ଣ୍ଣ ଗାଉଁଲି ଢାଞ୍ଚାରେ ରୋଷେଇ କରିବି। ମାଟି ପଲମ ଆଉ ଶାଳପତ୍ର କାଠ ଚୁଲିରେ ମୁଁ ଏହାକୁ ରୋଷେଇ କରିଛି। ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ କେଉଁ ପ୍ରୋସେସରେ ଚିକେନ ପତ୍ର ପୋଡ଼ା କରିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଚିକେନ ପତ୍ର ପୋଡ଼ା।
ଚିକେନ ପତ୍ର ପୋଡ଼ା କରିବା ପାଇଁ ମୁଁ ଏଇଠି 750 ଗ୍ରାମର ଚିକେନ ନେଇଛି। 50 ଗ୍ରାମ ଅଦା, 50 ଗ୍ରାମ ରସୁଣ ଆଉ 50 ଗ୍ରାମ ପିଆଜକୁ ପେଷ୍ଟ କରିକି ନେଇଛି ଆଉ 50 ଗ୍ରାମ ପିଆଜ କଟା ନେଇଛି। ସାଧା ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ଆଉ ଜିରାର ଗୁଣ୍ଡ ମିକ୍ସ କରିକି ନେଇଛି। ଏପଟେ ଚିକେନ ମସଲା ନେଇଛି। ଫାଳେ ଲେମ୍ବୁ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି।
4ଟି କଞ୍ଚା ଶାଳପତ୍ର ଥାଳି ନେଇଛି ମୁଁ ଏଇଠି। ଆପଣ ଚାହିଁଲେ ଏଠି କଦଳୀ ପତ୍ର ୟୁଜ୍ କରିପାରିବେ। ଏବେ ଚିକେନ ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ନେଇଥିବା ଅଦା ପେଷ୍ଟ ଗୁଡ଼ିକ ଏଥିରେ ପକାଇଦେଲି। ରସୁଣ ପେଷ୍ଟ ବି ସବୁ ପକାଇଦେବା। ପିଆଜ ପେଷ୍ଟ, କାଟିକି ରଖିଥିବା ପିଆଜ ବି ପକାଇଦେବା ଏଥିରେ। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ମୁଁ ଏଇଠି 5ଟି କଞ୍ଚା ଲଙ୍କା ନେଇଛି। କଟା ଟମାଟୋ ଗୁଡ଼ିକ ମଧ୍ୟ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 750 ଗ୍ରାମର ଚିକେନ ପ୍ଲସ୍ ମସଲା ପାଇଁ ଯେତିକି ଲୁଣ ଦରକାର ଆମେ ଏଇଠି ସେତିକି ଲୁଣ ଦେବା। 1.5 ଚାମଚ ହଳଦୀ ପାଉଡ଼ର ଦେଇଦେବା। ଚିକେନ ସେଥିପାଇଁ ଟିକେ ଅଧିକା ହଳଦୀ ଦରକାର। ଆଉ 2 ଚାମଚ ଧନିଆ ପାଉଡ଼ର ଦେଇଦେବା।
ଏଇଠି ମୁଁ 3 ଚାମଚ ଚିକେନ ମସଲା ଦେଇଦେଉଛି। ଚିକେନ ମସଲା ଟିକେ ଅଧିକା ଦେବା। ଚିକେନ ମସଲା ଅଧିକା ଦେଲେ ଟିକେ ଭଲ ସ୍ମେଲ୍ ଆସିବ ଚିକେନର। 1.5 ଚାମଚ ଲଙ୍କା ଆଉ ଜିରାର ପାଉଡ଼ର ଦେଇଦେଉଛି। ଏଇଠି ମୁଁ ଲେମ୍ବୁର ରସ ବାହାର କରିଦେଇଛି। ଫାଳେ ଲେମ୍ବୁ ରସ ସବୁ ଦେଇଦେବା ଏଥିରେ। ତାପରେ ଏଇ ସାମଗ୍ରୀ ଗୁଡ଼ିକୁ ଟିକେ ଚିକେନ ସହିତ ଭଲ ଭାବରେ ମିକ୍ସ କରିଦେବା। ସବୁ ସାମଗ୍ରୀ ଗୁଡ଼ିକ ଚିକେନ ସହିତ ଟିକେ ଭଲ ଭାବରେ ମିକ୍ସ କରିକି ଏଥିରେ ମୁଁ 50 ml ସୋରିଷ ତେଲ ଦେଇଦେଲି। କାଟିକି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ମଧ୍ୟ ପକାଇଦେଲି। ଧନିଆ ପତ୍ର ଦେଲେ ଚିକେନର ବାସ୍ନା ଭଲ ଆସିବ ଆଉ ୟାର ଲୁକ୍ ବି ବଢ଼ିଆ ଆସିବ। ତାପରେ ଏଇ ଧନିଆ ପତ୍ର, ସୋରିଷ ତେଲ ଆଉ ସବୁ ମସଲା ଗୁଡ଼ିକୁ ଚିକେନ ସହିତ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ପାଇଁ ଏହାକୁ କଭର୍ କରିକି ରଖିଦେବା। ୟା ଭିତରେ ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ ରଖିଥିବା ଶାଳ ପତ୍ର 2ଟି ନେବି, ଆଉ ଗୋଟେ ପତ୍ର ମଧ୍ୟ ଦେଇଦେବା ୟା ଉପରେ। ଏଇ ଶାଳପତ୍ର ଉପରେ ଗୋଟେ ଚାମଚ ମଷ୍ଟାର୍ଡ଼ ଅଏଲ୍ ପକାଇଦେଲି। ତାପରେ ଏଇ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକୁ ମୁଁ ୟା ଉପରେ ଦେଇଦେଉଛି। ମୁଇଁ ଶାଳପତ୍ର ଉପରେ ସୋରିଷ ତେଲ ପକାଇଛି, କାରଣ ଏଇ ଚିକେନ୍ ଗୁଡ଼ିକ ଆଉ ପୋଡ଼ିବ ନାହିଁ। ଏଇଭଳିଆ ଭଲ ଭାବରେ ଟିକେ ସେଟ୍ କରିଦେବା ଚିକେନ୍ ଗୁଡ଼ିକୁ। ତାପରେ ରଖିଥିବା ଶାଳପତ୍ର ଗୁଡ଼ିକ ୟା ଉପରେ କଭର୍ କରିଦେବା। ଦୁଇଟି ନାଖକୁ, ଦୁଇଟି ଯାକ ଶାଳପତ୍ର ୟା ଉପରେ କଭର୍ କରିଦେବା। କଭର୍ କରିକି ତଳ ପତ୍ର ଆଉ ଉପର ପତ୍ରକୁ ମିକ୍ସ କରିକି କଞ୍ଚି ସାହାଯ୍ୟରେ ଟିକେ ଷ୍ଟିଚ୍ କରିଦେବା, ଯେମିତି ଚିକେନ୍ ପୁରା ଭଲ ଭାବରେ ସେଟ୍ ନେଇକି ମଝିରେ ରହିଯିବ। ଚିକେନର ଚାରି ସାଇଡ଼୍ରେ ମୁଁ ଏଇଠି ଷ୍ଟିଚ୍ କରିଦେଇଛି। ଦେଖନ୍ତୁ, 5ଟି ଷ୍ଟିଚ୍ କରିଛି। ତାପରେ ଚୁଲି ଲଗେଇ ଦେଇଛି ମୁଁ ଏଇଠି। ଗୋଟେ ମାଟି ପଲମ ତାପରେ ବସେଇଦେଲି। ଏଇ ମାଟି ପଲମ ଉପରେ କଭର୍ କରିକି ଶାଳପତ୍ରରେ ରଖିଥିବା ଚିକେନକୁ ଦେଇଦେବା। ଟିକେ ଭଲ ଭାବରେ ସେଟ୍ କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଜାଳ ଦେଇକି ରୋଷେଇ କରିବା। ବେଶୀ ଜୋରରେ ଜାଳ ଦେବାନି। ବେଶୀ ଜୋରରେ ଜାଳ ଦେଲେ ପତ୍ର ପୋଡ଼ିକି ଚିକେନ ପୋଡ଼ିଯିବ। ଏଠି 10 ମିନିଟ୍ ହେଇଯାଇଛି, ମୁଁ ନଉଟେଇ ଦେଇଛି ଚିକେନକୁ। ଦେଖନ୍ତୁ, ତାର ତଳ ପତ୍ର ପୋଡ଼ି ଯାଇଥିଲା। ଏଇ ପୋଡ଼ା ପତ୍ର ଗୁଡ଼ିକୁ ମୁଁ ସଫା କରିଦେଉଛି। ଟିକେ ଭଲ ଭାବରେ ସଫା କରିଦେବା ପୋଡ଼ା ପତ୍ର ଗୁଡ଼ିକୁ। ଏଇଠି ସଫା ହେଇଯାଇଛି ମୋର। ମୁଁ କିଛି ଗୋଟା ଶାଳପତ୍ର ରଖିଥିଲି। ଏଇ ଶାଳପତ୍ର ଗୁଡ଼ିକୁ ମୁଁ ୟା ଉପରେ ଭଲ ଭାବରେ କଭର୍ କରିଦେବି।
ଦେଖିବେ ଯେମିତି ଫାଙ୍କା ନ ରହିବ କେଉଁ ଜାଗାରେ, ପୁରା ସମ୍ପୂର୍ଣ୍ଣ କଭର୍ କରିଦେବେ। ତା ଉପରଟା ଭଲ ଭାବରେ କଭର୍ କରିବେ, ଟିକେ ବେଶୀ ପତ୍ର ଦେଇକି। ତାପରେ ଏଇ ପତ୍ର ଉପରେ ଆମେ ଜଳାଇଥିବା କାଠ ଅଙ୍ଗାର, ନିଆଁ ଅଙ୍ଗାର ଗୁଡ଼ିକୁ ଦେବା। ଏଇ ନିଆଁ ଅଙ୍ଗାର ଦେଲେ
ତଳ ଗରମ ପାଇଁ ଆଉ ଉପରୁ ଗରମ ପାଇଁ ଚିକେନ୍ ଶାଳପତ୍ର ଭିତରେ ଭଲ ଭାବରେ ସିଝିଯିବ। ତେଣୁ ମୁଁ ଏଇଠି କାଠ ଅଙ୍ଗାର ଗୁଡ଼ିକ ଦେଇଦେଇଛି ଚିକେନ ପତ୍ର ଉପରେ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ କାଠ ଦେଇକି ଧୀରେ ଧୀରେ ଜଳେଇବି ଆଉ 15 ମିନିଟ୍ ପାଇଁ ଜଳେଇବି, ବେଶୀ ଟାଇମ୍ ଜଳେଇବା ଦରକାର ନାହିଁ। ହେଇ ଆସିଛି ଚିକେନ୍ ଆମର। 15 ମିନିଟ୍ ହେଇଗଲା ପରେ ଜାଳ ବନ୍ଦ କରିକି ସେଇ ଚୁଲିରେ ସେମିତି ଆଞ୍ଚରେ କିଛି ଟାଇମ୍ ବସେଇଦେବା। ଏଇଠି ଚିକେନରୁ ପାଣି ବାହାରୁଥିଲା, ପାଣି ଶୁଖିଗଲାଣି। ଦେଖନ୍ତୁ, ଜମା ବି ପାଣି ବାହାରୁନାହିଁ, ଆଉ ପାଣି ଶୁଖିଯାଇଛି। ଏବେ ଚିକେନ ପତ୍ର ପୋଡ଼ା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ବାହାର କରିବା ପାଇଁ ୟା ଉପରେ ଦେଇଥିବା କାଠ ଅଙ୍ଗାର ଗୁଡ଼ିକୁ ସଫା କରିଦେବା ଆଉ ପୋଡ଼ା ପତ୍ର ଗୁଡ଼ିକୁ ମଧ୍ୟ ବାହାର କରିଦେବା। ଧୀରେ ଧୀରେ ବାହାର କରିବା, ଯେମିତି କୌଣସି ଧୂଳି କିମ୍ବା ପୋଡ଼ା ପତ୍ର ଚିକେନ ଭିତରକୁ ନ ପଶିବ।
ଭଲ ଭାବରେ ସଫା କରିଦେଇଛି ମୁଁ ଏଇଠି, ପୋଡ଼ା ପତ୍ର ବି ମଧ୍ୟ ସଫା କରିଦେଇଛି। ଏବେ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ମାଟି ପଲମ ଭିତରୁ ସେଇ ପତ୍ର ପୋଡ଼ା ଚିକେନଟିକୁ ବାହାର କରିବି। ଆରାମସେ ବାହାର କରିବା, ଯେମିତି କୌଣସି ପୋଡ଼ା ପତ୍ର କିମ୍ବା ପାଉଁଶ ଚିକେନ ଭିତରକୁ ନ ପଶେ। ଏହାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବା ଏବଂ ଏହାକୁ ନଉଟେଇକି ରଖିବା। ଧୀରେ ସେ ନଉଟେଇ ଦେବା, କାରଣ ନଉଟେଇକି ରଖିଦେଲେ ଯଦି କୌଣସି ଧୂଳି ଥିବ ତଳ ସାଇଡ଼୍ରେ ରହିଯିବ। ଆଉ ଉପର ପୋଡ଼ା ପତ୍ର ମଧ୍ୟ ସଫା କରିଦେବା। ଧୀରେ ଧୀରେ ଚିକେନକୁ ଖୋଲିବା, ପତ୍ରକୁ ଧୀରେ ଧୀରେ ଟେକିକି ଖୋଲିବା। ମୁଁ ଏଇଠି କଞ୍ଚି ଦେଇଥିଲି, କଞ୍ଚି ଷ୍ଟିଚ୍ କରିଥିଲି, କଞ୍ଚି ଗୁଡ଼ିକ ବାହାର କରିଦେବା। କଞ୍ଚି ଗୁଡ଼ିକ ବାହାର କରିଦେଲେ ପତ୍ର ଖୋଲିବା ପାଇଁ ସୁବିଧା ହେବ। ଚିକେନ ବଢ଼ିଆ ବାସ୍ନା ଆସୁଛି ଚିକେନର ଆଉ ବଢ଼ିଆ ଲୁକ୍ ବି ଆସୁଛି। ଦେଖନ୍ତୁ, ଚିକେନ ପରଫେକ୍ଟ ସିଝି ଯାଇଛି, ଚିକେନ ବି ପୋଡ଼ି ନାହିଁ। ଏବେ ଏହାକୁ ଗୋଟେ ଡଙ୍କି ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖିକି ଧୀରେ ଧୀରେ ବାହାର କରିବା, ସତର୍କରେ ବାହାର କରିବା, କାରଣ ଚିକେନରେ ପତ୍ର ପୋଡ଼ା କିମ୍ବା କୌଣସି ଧୂଳି ଲାଗିଯିବ, ଭଲ ଲାଗିବ ନାହିଁ। ଏଇଭଳି ଭାବରେ ଆପଣ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏଇ ଚିକେନ ପତ୍ର ପୋଡ଼ା। ଆଉ କେମିତି ଲାଗିବ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି ଏ ଚିକେନରେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।